Hello friends, good evening. ତ ମୁଁ ଏବେ ଅଫିସରୁ ଆସିଲି। ମୁଁ ଆଜିର କିଛି ବି ଭିଡ଼ିଓ ବନେଇନି ଆଜିର, ତ ଡାଇରେକ୍ଟ ମୁଁ ଆପଣମାନଙ୍କ ସହିତ ଏବେ ଦେଖା କରୁଛି ଇଭିନିଂରେ। ତ ଗୁଡ୍ ଇଭିନିଂ, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ମୁଁ ଏବେ ଟିଫିନ୍ କରିନେଇଛି, ବରା ଆଉ ତରକାରୀ ଟିଫିନ୍ କରିଛି। ତ ଏବେ ଆସି ଅଫିସରୁ ଫ୍ରେଶ୍ ହେଇକି ପହଞ୍ଚିଲି। ତ ଚାଲନ୍ତୁ ଯିବା ଆଈଙ୍କ ପାଖକୁ। ଆମର ଏଠି ରେଣ୍ଟରେ ଜଣେ ରହୁଛନ୍ତି ଆଣ୍ଟି, ତାଙ୍କର ମାମା ମା ଆସିଛନ୍ତି। ତାଙ୍କ ମା ବହୁତ ଏଜ୍ ହେଇଗଲାଣି, ମାନେ 85 ପାଖାପାଖି ତାଙ୍କର ଏଜ୍ ହେଇଗଲାଣି। ତାଙ୍କର ପାଟି ଅପରେସନ୍, ମାନେ ଏଇଟା ଏଇ ଜାଗାଟା, ଏଇ କଳଟା ତାଙ୍କର ତିନିଥର ଅପରେସନ୍ ହେଇଛି। ମାନେ କ୍ୟାନ୍ସର ଯେହେତୁ ତାଙ୍କର ହେଇଛି, ମାଉଥ୍ କ୍ୟାନ୍ସର ହେଇଛି, ତ ସେଥିପାଇଁ ତାଙ୍କର ତିନିଥର ଅପରେସନ୍ ହେଇସାରିଛି। ଆଉ ତାଙ୍କର ଆଖି ବି ଅପରେସନ୍ ଥରେ ହେଇଛି। ଆଉ ଏଠି ତାଙ୍କର ବି ମାନେ ଷ୍ଟିଚ୍ ବି ପଡ଼ିଛି, ଦୁଇ ତିନି ଥର ଏମିତି ପଡ଼ିଛି। ଆଉ ତାଙ୍କ କାନକୁ ଠିକ୍ସେ ଶୁଣାଯାଏନି, ତାଙ୍କ କାନ ଜୋରସେ କହିଲେ ତାଙ୍କ କାନକୁ ଶୁଣାଯାଏ। ଆଉ ଆଖିକୁ ବି ଠିକ୍ସେ ଦେଖାଯାଏନି, ମାନେ ବହୁତ କମ୍ ଦେଖାଯାଏ, ବହୁତ କମ୍। ରାତିରେ ତ ବିଲକୁଲ ବି ଦେଖାଯାଏନି ଠିକ୍ସେ। 24 ଘଣ୍ଟା ସେ ଓମ୍ ଶାନ୍ତି, ମାନେ ଠାକୁରଙ୍କ ନାଁ ନିଅନ୍ତି, ଓମ୍ ନମଃ ଶିବାୟ ସବୁବେଳେ ତାଙ୍କ ପାଟିରେ ଥାଏ। ଆଉ ସେ ସବୁବେଳେ ଗୀତ ଗାଆନ୍ତି। ଟିକେ ତାଙ୍କର ଏଇ ଗୋଟେ ସାଇଡ଼୍ ବହୁତ ଥର ମାନେ ଅପରେସନ୍ ହେଲାଣି, ଆଖି, କାନ, ପାଟି ଏମିତି ବହୁତ ଥର, ମାନେ ତାଙ୍କର ଗୋଟେ ସାଇଡ଼୍ ପୁରା ମାନେ ପୁରା ଡ୍ୟାମେଜ୍। ଫେର୍ ବି ଏତିକି ଛୋଟ ପାଟିରେ, ଏତିକି ଛୋଟ ପାଟି ତାଙ୍କର ଖୋଲୁଛି, ଏତିକି ଛୋଟ ପାଟିରେ ବି ସେ କେତେ ଯେ କେତେ ବଢ଼ିଆ ଗୀତ ଗାଉଛନ୍ତି। ତ ଚାଲନ୍ତୁ ଦେଖିବା, ତାଙ୍କ ଗୀତ ଶୁଣିବା ଚାଲନ୍ତୁ। ଇଏ ହେଉଛନ୍ତି ସେଇ ଆଈ। ତ ଏବେ ସେ ଗୀତ ବୋଲିବେ, ତ ଚାଲନ୍ତୁ ଆମେ ଶୁଣିବା। ତାଙ୍କର ଟିକେ କାନ ମାନେ ଟିକେ ଖରାପ ଅଛି, ମାନେ ସେ ବହୁତ କମ୍ ଶୁଣାଯାଏ ତାଙ୍କୁ। ତ ମୁଁ ତାଙ୍କୁ କହିଲି, ଆଈ ଗୀତ ବୋଲିବଟି? ଏ ଦେଖ, ସେ କହୁଛନ୍ତି ହଁ। ତ ଚାଲନ୍ତୁ ତାଙ୍କ ଗୀତ ଶୁଣିବା।
ଯିବ ପରମ ଧାମରେ ଯାଇ ରହିବ ମୋ ଶିବ ବାବା, ମୋତେ ଏତିକି ସୁଦୟା ହେବ ମୋ ଶିବ ବାବା। ଶରୀର ବସନ ଛାଡ଼ି ତବ ପାଦେ ସତେ ଯିବି ବାହୁଡ଼ି ମୋ ଶିବ ବାବା, ଭବ ସାଗରୁ ହୋଇବି ପାରି ମୋ ଶିବ ବାବା। ମୁଖେ ଥିବ ଶିବ ନାମ, ସେହି ନାମ ଧରି ଯିବ ଜୀବନ ମୋ ଶିବ ବାବା, ମୋତେ ମିଳୁ ଏହି ବରଦାନ ମୋ ଶିବ ବାବା। 63 ଜନ୍ମ ମୋର ପାପ ତାପେ ଅଗ୍ନି ଜାଳେ ଶରୀର ମୋ ଶିବ ବାବା, ମୋତେ ଆସି କରିଲ ଏଠୁ ଉଦ୍ଧାର ମୋ ଶିବ ବାବା। ସୁଖ ଶାନ୍ତି ଜ୍ଞାନ ବଳେ କଟି ଯାଉ ଦିନ ତବ ସେବାରେ ମୋ ଶିବ ବାବା, ମୁଁ ଏତିକି ମାଗୁଣି କରେ ମୋ ଶିବ ବାବା। ଇଏ ଗୋଟେ ଗୀତ।
ଏ ଗୋଟିଏ ଗୀତ?
ହଁ।
ଦେଖନ୍ତୁ, ତାଙ୍କର ପାଟି ପୁଣି ଖରାପ, ପାଟି ଅପରେସନ ହେଇକି କେତେ ବଢ଼ିଆ ଗୀତ ସେ ଗାଉଛନ୍ତି, କେତେ ମସ୍ତ ଗୀତ ଗାଉଛନ୍ତି। ଆଉ ତାଙ୍କର କେତେ ଭଲ ପାଇବା ଠାକୁରଙ୍କ ପ୍ରତି ଦେଖୁଛନ୍ତି ନା?
ହେଲା କି ନାହିଁ ତୋର?
ପଚାରୁଛନ୍ତି ହେଲା କି ନାହିଁ ତୋର। ହଁ, ବହୁତ ବଢ଼ିଆ ଗାଇଲ, ବହୁତ ବଢ଼ିଆ ଗାଇଲ ସତରେ। ଆଉ ତାଙ୍କର ଏଇ କଳଟା ତିନିଥର ଅପରେସନ ହେଇସାରିଲାଣି, ଫେର ବି ସେ କେତେ ବଢ଼ିଆ ଗାଉଛନ୍ତି ଠାକୁରଙ୍କର। ଯେହେତୁ ଠାକୁରଙ୍କର ଭଲ ପାଇବା ଆଉ ଠାକୁରଙ୍କ ଆଶୀର୍ବାଦ ଯୋଗୁଁ ହିଁ ସେ ଗାଉଛନ୍ତି ଗୀତ, ଏତେ ଭଲ ଗୀତ।
ଏ କରୁ ଏ ସବୁ ହେଲା ପରେ ଯୋଉ ଶିକ୍ଷା, ଯୋଉ ଶିରିଡ଼ି ସାଇ ବାବା ଆଉ ଜୟଗୁରୁ ଦୀକ୍ଷା, ଏଗୁଡ଼ା ସବୁ ହେଲା ଦୀକ୍ଷା। ଆଉ ମାନେ ଏଇଟା ଓମ୍ ଶାନ୍ତିଟା ଯୋଉଟା 9 ନମ୍ବର ଆଶ୍ରମ ହେଇଛି, ବଡ଼ ଆଶ୍ରମ।
ହଁ, ଓମ୍ ଶାନ୍ତିଙ୍କର ମାନେ ବହୁତ ଭକ୍ତ ଓମ୍ ଶାନ୍ତିଙ୍କର।
ଚାଲେ ଯିବା ଟିକେ ମତେ ମତେ ଯଦି ସାଙ୍ଗରେ ନେଇ ଯାଆନ୍ତୁ ରହିବା ଦିଆ, ମୁଁ ଯାଆନ୍ତି ଓମ୍ ଶାନ୍ତି ଆଶ୍ରମକୁ 9 ନମ୍ବର। ମତେ ଆଉ ଦୁଶୁନି। ମୁଁ ଏକଲା ଯେତେବେଳେ ଯାଉଥିଲି, ଶିକୁ ମତେ ଛାଡ଼ି ଦେଇ ଯାଉଥିଲା, ମୁଁ ଏକଲା ଆଉଥିଲି। ମତେ ତ ଏଇନା ଆଉ ଦୁଶୁନି, ଆସିପାରିବିନି। ଆଉ ଶିକୁକୁ ତ ଟାଇମ୍ ହଉନି, ନହେଲେ ଚାଲୁ ଯିବା, ଦିନେ ରହିବା ଦିଆ, ବୁଲିକି ଆସିବା।
ଦେଖ, ଏବେ ବି ତାଙ୍କର ବହୁତ ଇଚ୍ଛା ଓମ୍ ଶାନ୍ତି ପାଖକୁ ଯିବା ପାଇଁ, ଓମ୍ ଶାନ୍ତି ମାନେ ମନ୍ଦିରକୁ ଯିବା ପାଇଁ ତାଙ୍କର ଓମ୍ ଶାନ୍ତି ଆଶ୍ରମକୁ ଯିବା ପାଇଁ ତାଙ୍କର କେତେ ଇଚ୍ଛା।
ଏଇଟା ହେଲା ଜ୍ଞାନ। ତମେ ଯେତେ ଶୁଣିବ, ଜାଣିବ, ସବୁ ଜାଣିବ।
କହୁଛନ୍ତି ମତେ ରବିବାର ନେ। ତାଙ୍କର ଏବେ ବି ବହୁତ ଇଚ୍ଛା ଆଶ୍ରମ ଯିବା ପାଇଁ, ତ ସେ ମତେ କହୁଛନ୍ତି ରବିବାର ଯଦି କେବେ ଫ୍ରି ଅଛୁ ତାହେଲେ ମତେ ନେଇକି ଚାଲ।
ତମେ ଯେମିତି ପାଠଟା ପଢୁଛ, ତାକୁ ମଥୁଛ, ସେ ପାଠରୁ ସାର ଅଂଶ ବାହାର କରୁଛ, ପ୍ରଶ୍ନ ବାହାର କରୁଛ। ଏଇଟା ହେଲା ଓମ୍ ଶାନ୍ତିଟା ହେଲା ସେଇଆ।
ଦେଖ କେତେ ଭଲ ପାଇବା ଠାକୁରଙ୍କ ପ୍ରତି ତାଙ୍କର।
ଦୀପଟା ଜଳୁଛି, ଚାରିଆଡ଼େ ଆଲୋକ ଦଉଛି। ଦୀପ ତଳଟା ଆଉ ଆଲୋକ ଦଉଛି କି?
ନା।
ତମ ଆତ୍ମାଟା ଅଛି ବୋଲି ଦୁନିଆଟା ସୁନ୍ଦର। ତମ ଆତ୍ମା ଚାଲିଗଲେ।
ଆଉ କ'ଣ ସୁନ୍ଦର ଦିଶିବ?
ସେଇଆ।
କିଛି ଆଉ ଆତ୍ମାଟିକ ଯେମିତି ସୂର୍ଯ୍ୟ କିରଣ, ସୂର୍ଯ୍ୟ କୋଉଠି ପଡୁଛନ୍ତି? କିରଣ ଚାରିଦିଗ। ଟ୍ରଚରେ ଗୋଟେ, ଏଇ ମୋବାଇଲରେ ହଉ, ଗୋଟେ ବଲ୍ ଅଛି। ଏ ବଲ୍ଟା ଜଳୁଛି ବୋଲି କେତେ ଆଲୋକ ଦଉଛି ନା, ଏଟା ନିଭିଗଲେ ଆଉ ଆଲୋକ ଦିଶିବ?
ନା ନା।
ମଣିଷ ଶରୀରଟା ସେଇଆ। ଆତ୍ମାଟା ଅଛି ବୋଲି ସବୁ ସୁନ୍ଦର। ଆତ୍ମା ଘଟରୁ ଚାଲିଗଲେ ସବୁ ଅଛି।
ଆଈଙ୍କର ମାନେ କାନକୁ ବି କମ ଶୁଣା ଯାଉଛି, ତାଙ୍କ ପାଟି ବି ଖରାପ, ଆଉ ଆଖିକୁ ବି ଠିକ ସେ ମାନେ ଦେଖାଯାଉନି, ଆଖିକୁ ବି ଠିକ ସେ ତାଙ୍କୁ ଦେଖାଯାଉନି।
ଆମର ଯେତେ ବନ୍ଧୁବାନ୍ଧବ ବେଲପାହାଡ଼ ପର୍ଯ୍ୟନ୍ତ ମୁଁ ଏକଲା ଯାଏ ଆସେ।
ଫେର ବି ତାଙ୍କର କେତେ ଭଲ ପାଇବା ଠାକୁରଙ୍କ ସେ ନିଜେ ନିଜେ ରୋଷେଇ କରି ଖାଉଛନ୍ତି, ସବୁ କରୁଛନ୍ତି ତାଙ୍କ ଘରେ।
ସେ ରୋଷେଇବାସ କରିକି ବି ଖାଉଛି।